ତ ଆଜି ହେଉଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଶିକ୍ଷା, ଯେଉଁଟାକୁ ଏଜୁକେସନ୍ କହିବା, ଏଜୁକେସନ୍ର କ୍ଲାସ୍ ନମ୍ବର 3, ଅର୍ଥାତ୍ ତୃତୀୟ ଲେକ୍ଚର। ତ ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯେଉଁମାନେ କ୍ଲାସ୍ କରିନ, ସେମାନେ ଯାଇକି କ୍ଲାସ୍ କର। ବର୍ତ୍ତମାନର ସମୟ ଅନୁସାରେ ବର୍ତ୍ତମାନ ବହୁତ ସାରା କମ୍ ପିଲା ଆସୁଛନ୍ତି। ତ ମୁଁ ଚାହୁଁଛି ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଯିବା ପାଇଁ, କାରଣ ଯେହେତୁ କ୍ଲାସ୍ ଆପଣମାନଙ୍କର ଇଣ୍ଟରେଷ୍ଟିଂ ହେଉଛି, ତ ମ୍ୟାକ୍ସିମମ୍ ପିଲା ଜଏନ୍ ହୁଅନ୍ତୁ, କାରଣ ତୁମମାନଙ୍କ ଲାଗି ଆମେ କ୍ଲାସ୍ କରୁଛୁ। ତ ଆଜିର କ୍ଲାସ୍ ମୁଁ ଷ୍ଟାର୍ଟ କରିବି। ପୂର୍ବରୁ ଯେଉଁମାନେ ଦୁଇଟା କ୍ଲାସ୍ ଦେଖିନାହାନ୍ତି ଏଜୁକେସନ୍ର, ସେମାନେ ଯାଇକି ଦେଖନ୍ତୁ। ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ଲେଲିଷ୍ଟ କରାଯାଇଛି +2 ଆର୍ଟ୍ସ ଭାବରେ, ତ ଯେଉଁଟାକି ଆପଣମାନଙ୍କୁ କମ୍ପ୍ଲିଟଲି ଆର୍ଟ୍ସର କୋର୍ସ ମିଳିଯିବ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଟଙ୍କାଟିଏ ବି ଆପଣଙ୍କର ଖର୍ଚ୍ଚ ହେବନି। ଆପଣଙ୍କର ଅନଲାଇନ୍ ଏଜୁକେସନ୍ କମ୍ପ୍ଲିଟଲି ଫ୍ରିରେ ଆପଣମାନେ କରିପାରିବେ, ଯେଉଁଟାକୁ ଆପଣମାନେ ସମର କୋର୍ସ କହିପାରିବେ। ତ ବର୍ତ୍ତମାନ ଶିକ୍ଷାର ବ୍ୟାପକ ଅର୍ଥ କ'ଣ, ସେଇଟା ଦେଖିବା। ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏଇଟା ଆମେ ସମସ୍ତେ ଜାଣିଛେ କି ଜୀବନ ସାରା ଆମକୁ ଶିକ୍ଷା ବା ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ମାତୃଗର୍ଭରେ ଭ୍ରୂଣର ସାରା ହେବା ଦିନଠାରୁ ବା ଭ୍ରୂଣ ତିଆରି ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ। କେବଳ ଯେ ଜୀବନ ଯେତେବେଳେ ମଣିଷ ଜନ୍ମ ହେଉଛି, ତାଠାରୁ ସେବେଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ନୁହେଁ। ମାତୃ ଭ୍ରୂଣ ଗର୍ଭରେ ଯେତେବେଳେ ସେ ଭ୍ରୂଣ ହୋଇକି ଜନ୍ମ ହେଉଛି ବା ଭ୍ରୂଣ ତିଆରି ହେଉଛି, ସେବେଠାରୁ ତା'ର ଶିକ୍ଷା ଆରମ୍ଭ ହେଇଯାଉଛି। ଶିକ୍ଷାବିତମାନଙ୍କର ମତରେ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପ୍ରଭାବିତ କରୁଥିବା ଅନୁଭୂତି ଓ ଅଭିଜ୍ଞତା ସମୂହକୁ ବୁଝାଇଥାଏ। ତ ଶିକ୍ଷାବିତ୍ ମାନେ କହୁଛନ୍ତି କ'ଣ? ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଭ୍ରୂଣ ଯେତେବେଳେ ହେଲା ତ ତା'ର ଜନ୍ମ ସେଇଠୁ ଆରମ୍ଭ ହେଇଗଲା। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଯାହା ତା'ର ଅନୁଭୂତି ଯାହା ଆସିଲା, ତା'ର ଏକ୍ସପିରିଏନ୍ସ ଯାହା ଆସିଲା, ଆଉ ସିଏ ଅଭିଜ୍ଞତା କ'ଣ ପାଇଲା, ତା'ର ଅନୁଭୂତି ଦେଖାଇଲା। ମାନେ ତୁମେ ଗୋଟେ ଜାଗାକୁ ଯାଇଛ, ସେ ଜାଗାର ଅନୁଭୂତି କେମିତି ଥିଲା, ତାପରେ ତୁମର ଏକ୍ସପିରିଏନ୍ସ, ଅଭିଜ୍ଞତା କେମିତି ଥିଲା, ସେ ସମୂହକୁ ବୁଝାଇଥାଏ। ଏହି ଅର୍ଥରେ ଶିକ୍ଷା ଶିଶୁ ବିଦ୍ୟାଳୟ ତଥା ବିଦ୍ୟାଳୟ ପରିସର ବାହାରେ ବିଭିନ୍ନ ବିଷୟର ଅଧ୍ୟୟନ ତଥା ପାଠାଗାର, ଖେଳ ପଡ଼ିଆ, ସାମାଜିକ ପ୍ରତିଷ୍ଠାନ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତି ଦ୍ୱାରା ଆହରଣ କରୁଥିବା ଅଭିଜ୍ଞତା ସମୂହକୁ ବୁଝାଇଥାଏ। ତ ବର୍ତ୍ତମାନ ଆଉ ଥରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ତ ଯଦି ଏଇ ଅର୍ଥକୁ ଆମେ ଦେଖିବା, ତାମାନେ ଶିକ୍ଷାଟା କ'ଣ ହେଉଛି? ବିଦ୍ୟାଳୟରେ ତଥା ବିଦ୍ୟାଳୟ ପରିସର ବାହାରେ ମଧ୍ୟ, ବିଦ୍ୟାଳୟର ଖେଳ ପଡ଼ିଆରେ ହେଇପାରେ। ତା ସହିତ କ'ଣ ରହୁଛି? ବିଭିନ୍ନ ଅନୁଷ୍ଠାନ, ସାମାଜିକ ପ୍ରତିଷ୍ଠାନ ସମ୍ପୃକ୍ତି ବା ଦ୍ୱାରା ଆହରଣ ହେଉଥିବା ଅଭିଜ୍ଞତା ସମୂହକୁ ବୁଝାଉଛି। ଏହି ଅର୍ଥରେ ଶିକ୍ଷା ପାଠ୍ୟକ୍ରମରେ ପ୍ରସ୍ତାବିତ ବିଷୟବସ୍ତୁର ଅଧ୍ୟୟନ ବା ପଠନ। ଶିକ୍ଷା କ'ଣ କରାଉଛି? ଶିକ୍ଷା କରାଉଛି ପାଠ୍ୟକ୍ରମରେ ଯେଉଁ ବିଷୟରେ ଅଧ୍ୟୟନ କରାଯାଉଛି, ତାକୁ ପଠନ କରାଯାଉଛି, ତାକୁ ଲିଖନ କରାଯାଉଛି, ତାକୁ ଗଣନ କରାଯାଉଛି, ଯେଉଁଟାକି 3RS ସମ୍ବନ୍ଧୀୟ ଦକ୍ଷତା ଆହରଣ ମଧ୍ୟରେ ସୀମିତ ହୋଇକି ଶିକ୍ଷା ବର୍ତ୍ତମାନ ନାହିଁ। ଏହା ବ୍ୟକ୍ତିର ମସ୍ତିଷ୍କ, ହୃଦୟ, ହସ୍ତ ଏବଂ ସ୍ୱାସ୍ଥ୍ୟର ବିକାଶ ପ୍ରକ୍ରିୟାକୁ ବୁଝାଇଥାଏ। ତ ଶିକ୍ଷା କ'ଣ କରାଉଛି? ମସ୍ତିଷ୍କ, ହୃଦୟ, ହସ୍ତ ଏବଂ ସ୍ୱାସ୍ଥ୍ୟ, ତାର ବିକାଶକୁ ବୁଝାଉଛି। ଶିକ୍ଷାର ବ୍ୟାପକ ଅର୍ଥରେ, ଯେଉଁ ଶିକ୍ଷାର ବ୍ୟାପକ ଅର୍ଥ ରହୁଛି, ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ଭୂମିକା ବିଭିନ୍ନ ସମୟରେ ପରିବର୍ତ୍ତନ ହୋଇଥାଏ। ତ ଶିକ୍ଷାର ଯେତେବେଳେ ବ୍ୟାପକ ଅର୍ଥ ଆସିଯାଉଛି, ତ ସେତେବେଳେ କ'ଣ ହେଇଯାଉଛି? ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଭୂମିକା ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଯାଉଛି, ପରିବର୍ତ୍ତନଶୀଳ ହେଇଯାଉଛି। ଅର୍ଥାତ୍ ଶିଶୁଟିଏ ଯେ ସବୁବେଳେ ଶିକ୍ଷକଙ୍କ ଠାରୁ ଜ୍ଞାନ ଆହରଣ କରେ ତାହା ନୁହେଁ। ଅନେକ ସମୟରେ ଶିକ୍ଷକମାନେ ମଧ୍ୟ ଶିଶୁଠାରୁ ବେଶ କିଛି ଶିଖିବାର ଥାଏ। ମୁଁ ତେଣୁକରି ତୁମମାନଙ୍କୁ ବାରମ୍ବାର କହିଛି, ବର୍ତ୍ତମାନ ମୁଁ ତୁମଠାରୁ କିଛି ନା କିଛି ଶିଖେ ସବୁବେଳେ। ତ ସେଥିଲାଗି ତୁମମାନଙ୍କ ସହିତ ସବୁବେଳେ ମୁଁ ଇଣ୍ଟରାକ୍ସନ୍ କରେ, ଲାଇଭ୍ କ୍ଲାସ୍ କରେ, ମ୍ୟାକ୍ସିମମ୍ ଲାଇଭ୍ ଆସିବା ପାଇଁ ଚେଷ୍ଟା କରେ, କାରଣ ତୁମମାନଙ୍କର ମେଣ୍ଟାଲିଟି, ତୁମଠାରୁ ବହୁତ କିଛି ମଧ୍ୟ ଶିଖିବାର ଅଛି। କେବଳ ଯେ ତୁମେ ମୋ ଠାରୁ ଶିଖୁଛ ତାହା ନୁହେଁ, ମୋତେ ମଧ୍ୟ ତୁମଠାରୁ କିଛି ନା କିଛି ଶିଖିବାର ଅଛି। ଜଣେ ଶିଶୁର ପିତାମାତା ଯେପରି ଶିଶୁଠାରେ ବେଳେବେଳେ କିଛି ଶିଖିଥାନ୍ତି, ପିତାମାତା ମଧ୍ୟ ଶିଶୁଠାରୁ କିଛି ଶିଖିଥାନ୍ତି, ସେହିପରି ଶିକ୍ଷକଙ୍କୁ ମଧ୍ୟ ଶିକ୍ଷାର୍ଥୀଙ୍କ ଠାରୁ ବେଳେବେଳେ ଜ୍ଞାନ ଆହରଣ କରିବାକୁ ହୋଇଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେପରି ଜଣେ ଶିଶୁର ପିତାମାତା ଶିଶୁଠାରୁ ବେଳେବେଳେ କିଛି ଶିଖିଥାନ୍ତି, ସେହିପରି ଶିକ୍ଷକମାନଙ୍କୁ ମଧ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ, ଯେଉଁମାନେ ଶିକ୍ଷାର୍ଥୀ ରହିଲେ, ଛାତ୍ରଛାତ୍ରୀମାନଙ୍କ ରହିଲେ, ତାଙ୍କଠାରୁ ମଧ୍ୟ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ଏହି ଅର୍ଥରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଆମର ମାନସିକ ଦିଗ୍ବଳୟର ସମ୍ପ୍ରସାରଣ, ଅନ୍ତର୍ଦୃଷ୍ଟିର ବିକାଶ, ପ୍ରତିକ୍ରିୟାର ଶୁଦ୍ଧିକରଣ ଓ ଚିନ୍ତନ ତଥା ଭାବନା ଶକ୍ତିର ବିକାଶରେ ସହାୟତା କରିଥାଏ, ତାକୁ ଶିକ୍ଷା କୁହାଯାଏ।
ଯଦି ଏଇ ଅର୍ଥକୁ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଗୋଟିଏ କଥା ଜାଣିବା। କ'ଣ ଜାଣିବା? ଏହି ଅର୍ଥରେ ଆମେ ଜାଣିଲେ, କ'ଣ ଜାଣିଲେ କି ଯେଉଁ ସମସ୍ତ କାର୍ଯ୍ୟକ୍ରମ ଆମର ମାନସିକ ଦିଗ୍ବଳୟର ସମ୍ପ୍ରସାରଣ କରୁଛି, ଆମ ମାନସିକ ଦିଗ୍ବଳୟ ଯେଉଁ କୁହନ୍ତିନି, ବର୍ତ୍ତମାନର ଯେଉଁ ଅନ୍ଧକାର ଯୁଗ ଚାଲିଛି, ଅନ୍ଧକାର ମାନେ କ'ଣ? ଯେଉଁଟା ତୁମମାନେ କହିପାରିବ, ବର୍ତ୍ତମାନ ସମୟରେ ଲୋକମାନେ ଅନ୍ଧବିଶ୍ୱାସୀ ହେଇଯାଉଛନ୍ତି, ତାଙ୍କର ମାନସିକ ସମ୍ପ୍ରସାରଣ ହେଇପାରୁନି, ତାଙ୍କ ମାନସିକ ଭାବନା ସମ୍ପ୍ରସାରଣ ହେଇପାରୁନି, ମାନେ କି ଓପନ୍ ମାଇଣ୍ଡେଡ଼ ହେଇପାରୁନାହାନ୍ତି। ତ ତାଙ୍କର କେଉଁଠି ନା କେଉଁଠି ତାଙ୍କ ମନରେ ଅନ୍ଧକାର ଲୁଚି ରହିଛି, ବୁଝିପାରୁଛ? ତ ମାନସିକ ଦିଗ୍ବଳୟ, ଯେଉଁ ମାନସିକ ପରିସର ଅଛି, ସେ ତା କ'ଣ ହେଇଯାଉଛି? ସମ୍ପ୍ରସାରଣ ହେଇଯାଉଛି। ତା ମାନସିକ ଆଉ ସେ କୂପ ମଣ୍ଡୁକ ଭଳିଆ ରହୁନି, ବୁଝିପାରୁଛ? ଅନ୍ତର୍ଦୃଷ୍ଟିର ବିକାଶ ହେଉଛି, ତାର ଦୂରଦୃଷ୍ଟି, ଅନ୍ତର୍ଦୃଷ୍ଟିର ବିକାଶ ହେଉଛି, ଡେଭଲପ୍ ହେଉଛି। ପ୍ରତିକ୍ରିୟାର ଶୁଦ୍ଧିକରଣ ହେଇ ହେଇ ଚାଲିଛି। ଚିନ୍ତନ ତଥା ଭାବନା ଶକ୍ତିର ବିକାଶରେ ସାହାଯ୍ୟ କରୁଛି। ତାର ଚିନ୍ତା କରିବାର ଶକ୍ତି, ତାର ଭାବନାର ଶକ୍ତିରେ ମଧ୍ୟ ଉନ୍ନତି ପରିଲିଖିତ ହେଉଛି। ଏହାକୁ ଶିକ୍ଷା କୁହାଯାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା ଜୀବନର ଅଭିଜ୍ଞତା ସମୂହକୁ ବୁଝାଇଥାଏ। ତ ଶିକ୍ଷା କାହାକୁ ବୁଝାଇଲା? ଯେଉଁ ଅଭିଜ୍ଞତା ସେ ସାଉଁଟିଛି, ଯେଉଁ ଅଭିଜ୍ଞତା ତାର ପରିଲିଖିତ ହେଇଛି, ସେଇ ଅଭିଜ୍ଞତା ସମୂହକୁ ବୁଝାଉଛି, ସେଇଟାକୁ ଆମେ ଶିକ୍ଷା କହିବା। ବ୍ୟାପକ ଅର୍ଥରେ ଶିକ୍ଷା ଶ୍ରେଣୀ ଗୃହର ଶିକ୍ଷାଦାନ ତଥା ଜୀବନର ଏକ ନିର୍ଦ୍ଦିଷ୍ଟ ସୋପାନ ଠାରୁ ବହୁତ ଉର୍ଦ୍ଧ୍ୱରେ। ଯଦି ମୁଁ ବ୍ୟାପକ ଅର୍ଥରେ ଶିକ୍ଷାକୁ ନେବି, ତାହେଲେ ମୁଁ କ'ଣ କହିପାରିବି କି ଶିକ୍ଷା ହେଉଛି କେବଳ ଯେ ଶ୍ରେଣୀ ଗୃହରେ ଚାରିକାନ୍ଥ ଭିତରେ ଯେଉଁ ଶିକ୍ଷାଦାନ କରାଯାଉଛି, ତାହା ଏକ ନିର୍ଦ୍ଦିଷ୍ଟ ସୋପାନ ଠାରୁ ବହୁ ଉର୍ଦ୍ଧ୍ୱରେ ପରିଲିଖିତ ହେଉଛି। ବିଭିନ୍ନ ସମୟରେ ଜୀବନର ପରିବର୍ତ୍ତିତ ପରିସ୍ଥିତି ସହିତ ଉପଯୁକ୍ତ ସମାଯୋଜନା ନିମନ୍ତେ ଜଣେ ବ୍ୟକ୍ତି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିଥାଏ। ତ ବିଭିନ୍ନ ସମୟରେ, ବର୍ତ୍ତମାନର ଯେଉଁ ସମୟ ଚାଲିଛି, ମହାମାରୀର ସମୟ ଚାଲିଛି, ଏହି ସମୟରେ ମଧ୍ୟ ମଣିଷ ବହୁତ କିଛି ଶିକ୍ଷା ଗ୍ରହଣ କରିଛି। ଆଗେ ଚାରିକାନ୍ଥ ଭିତରେ ଶିକ୍ଷା ଗ୍ରହଣ କରାଯାଉଥିଲା, ଏବେ ଆପଣମାନଙ୍କୁ ମୋବାଇଲ ଫୋନରେ ଶିକ୍ଷା ମିଳିଯାଉଛି, ଅନଲାଇନ୍ କ୍ଲାସେସ୍ ହେଉଛି। ଇଏ ତ ଗଲା ଶିକ୍ଷଣ ବିଷୟରେ। ଯଦି ମୁଁ ବାହାର ଦୁନିଆ କଥା କହିବି, ମାସ୍କ ପିନ୍ଧିବା ଜରୁରୀ, ସାନିଟାଇଜିଂ କରିବା ଜରୁରୀ, ସାମାଜିକ ଦୂରତା ପାଳନ କରିବା ଜରୁରୀ, ହେଲ୍ଥ is wealth ମାନିବା ଜରୁରୀ। ତ ବେଳେବେଳେ ଏହିସବୁ ଜିନିଷ ଆମକୁ ଶିଖିବାକୁ ପଡ଼ିଥାଏ। କଥାରେ ଅଛି, ଶିକ୍ଷା ହିଁ ସଜୀବମାନଙ୍କ ମଧ୍ୟରେ ଜୀବନର ପ୍ରସାରଣକୁ ବୁଝାଇଛି। କଥିତ ଅଛି, କ'ଣ କଥିତ ଅଛି କି ଶିକ୍ଷା କ'ଣ କରାଉଛି? ସଜୀବମାନଙ୍କ ମଧ୍ୟରେ, ଯେଉଁମାନଙ୍କର ଜୀବନ ଅଛି, ସଜୀବମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣକୁ ବା ଶିକ୍ଷା ଜୀବନର ପ୍ରସାରଣକୁ ବୁଝାଉଛି। ଏ.ଏନ୍. ହ୍ୱାଇଟହେଡ଼ଙ୍କ ମତରେ କହିବାକୁ ଗଲେ ଜୀବନ ଓ ଏହାର ବିଭିନ୍ନ ପରିପ୍ରକାଶ ହିଁ ଶିକ୍ଷାର ଏକମାତ୍ର ବିଷୟବସ୍ତୁ। ତ ସିଏ କ'ଣ କହିଲେ କି ଜୀବନ ଓ ଏହାର ବିଭିନ୍ନ ପରିପ୍ରକାଶ, ଜୀବନ ସହିତ ବିଭିନ୍ନ ପରିପ୍ରକାଶ ହେଉଛି କ'ଣ ହେଉଛି କି ଶିକ୍ଷାର ଏକମାତ୍ର ବିଷୟବସ୍ତୁ। ତ ଏସ୍ ରାଧାକୃଷ୍ଣଙ୍କ ମତରେ ଶିକ୍ଷା ତଥା ବିନିମୟ ବା କୌଶଳର ଅଭିବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ମଧ୍ୟରେ ସୀମିତ ନୁହେଁ। ଶିକ୍ଷା କ'ଣ? ଶିକ୍ଷା ତଥା ବିନିମୟ, ଭାଷାର ବିନିମୟ, ଭାବର ବିନିମୟ, ଆଦାନ ପ୍ରଦାନର ବିନିମୟ ହେଉଛି ଯେଉଁ ଶିକ୍ଷା ବା କୌଶଳର ଅଭିବୃଦ୍ଧି। ଯେତେବେଳେ ଆମେ ଡେଭଲପ୍ କରିବା ଆମର ଶିକ୍ଷାକୁ କିମ୍ବା ଆମର ବିନିମୟକୁ, ଯେଉଁଟାକୁ ଆମେ ଫ୍ଲୁଏନ୍ସ କହିପାରିବା, କଥା କହିବାର ଶୈଳୀ କହିପାରିବା ଏବଂ କୌଶଳ କହିପାରିବା, ଅଭିବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ମଧ୍ୟରେ ଏହା ସୀମିତ ନୁହେଁ। ଏହା ପ୍ରତ୍ୟେକ ଶିକ୍ଷିତ ମାନବ ମଧ୍ୟରେ ଉପଯୁକ୍ତ ମୂଲ୍ୟବୋଧର ବିକାଶ କରିବା ଆବଶ୍ୟକ। ଏହା କ'ଣ କରିବା ଆବଶ୍ୟକ? ଏହା ହେବା ଆବଶ୍ୟକ କି ଶିକ୍ଷିତମାନଙ୍କ ମଧ୍ୟରେ, ଯେଉଁ ଶିକ୍ଷିତ ବ୍ୟକ୍ତି ରହିଲେ, ଶିକ୍ଷିତମାନଙ୍କ ମଧ୍ୟରେ ଉପଯୁକ୍ତ ମୂଲ୍ୟବୋଧର ବିକାଶ କରିବା ଆବଶ୍ୟକ। ଉପଯୁକ୍ତ ମୂଲ୍ୟବୋଧ କେମିତି ଆସିବ, ତାର ବିକାଶ କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏଇଟା ତ ଆମେ ସମସ୍ତେ ଜାଣିଛେ କି ଶିକ୍ଷା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଜୀବନ ଯାକ ଶିକ୍ଷା ଚାଲିଥିବ, ଶିକ୍ଷାର ଏଣ୍ଡ ନାହିଁ। ଏହା ମାନବର ସୁନିୟନ୍ତ୍ରିତ ବିକାଶ ତଥା ତା'ର ବୁଦ୍ଧିଶକ୍ତି, ଭାବନା ଶକ୍ତି, ବ୍ୟବହାରିକ ଦକ୍ଷତାକୁ ସୁବ୍ୟବସ୍ଥିତ ବିକାଶ ସାଧନ କରିବା ସହିତ ବିଭିନ୍ନ ପରିବେଶରେ ନିର୍ଦ୍ଦିଷ୍ଟ ଜୀବନଯାପନ କରିବା ନିମନ୍ତେ ତାକୁ ସକ୍ଷମ କରାଉଛି। କିଏ କରାଉଛି ନା ଶିକ୍ଷା କରାଉଛି। କ'ଣ କରାଉଛି କି ମାନବର ସୁନିୟନ୍ତ୍ରିତ ବିକାଶ କରିବ, ସୁନିୟନ୍ତ୍ରିତ ଭାବରେ ତା'ର ବିକାଶ ହେବ, ତା'ର ବୁଦ୍ଧିଶକ୍ତି, ବଢ଼ିବ, ତା'ର ଭାବନା ଶକ୍ତି ବଢ଼ିବ, ତା'ର ବ୍ୟବହାରିକ ଦକ୍ଷତାର ସୁବ୍ୟବସ୍ଥିତ ବିକାଶ ସାଧନା କରିବ। ତ ବିଭିନ୍ନ ପରିବେଶରେ ନିର୍ଦ୍ଦିଷ୍ଟ ପ୍ରକାରର ଜୀବନଯାପନ କରିବା ନିମନ୍ତେ ତାକୁ ସକ୍ଷମ କରାଇବ। ଏହା ହିଁ ହେଉଛି ଶିକ୍ଷା। ତ ବ୍ୟାପକ ଅର୍ଥରେ ଯଦି ଆମେ କହିବାକୁ ଯିବା, ଶିକ୍ଷା ପ୍ରକ୍ରିୟା ଠିକ୍ ବିଦ୍ୟାଳୟ ଭଳି ଉଦ୍ଦେଶ୍ୟମୂଳକ। ଯେଉଁ ଶିକ୍ଷା ପ୍ରକ୍ରିୟା ରହିଲା, ବିଦ୍ୟାଳୟ ଭଳି ଉଦ୍ଦେଶ୍ୟମୂଳକ ଭାବରେ ଏହା ସଂଗଠିତ କରାଇଥାଏ। ପୂର୍ବ ସଂଯୋଜିତ ନିର୍ଦ୍ଦିଷ୍ଟ ବିଷୟ କେନ୍ଦ୍ରିକ ନୁହେଁ। ଏହା ପ୍ରକୃତି ବେଶ ମାନନୀୟ ବା ନମନୀୟ ଏବଂ ଏହା ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ପାତ୍ର ମଧ୍ୟରେ ସୀମିତ ହୋଇ ନପାରେ। ଯେ ଶିକ୍ଷା ଯେ କିପରି ବିଦ୍ୟାଳୟ ଭଳିଆ ଉଦ୍ଦେଶ୍ୟମୂଳକ ନୁହେଁ। ବିଦ୍ୟାଳୟ ଉଦ୍ଦେଶ୍ୟମୂଳକ କ'ଣ? ମାନେ ଆପଣଙ୍କୁ ପର୍ଟିକୁଲାର ବିଦ୍ୟାଳୟରେ ଏଇ ଏଇ ସବଜେକ୍ଟ ପଢ଼ିବାକୁ ପଡ଼ିବ। ଏଇ ସବଜେକ୍ଟରେ ଯଦି ଆପଣମାନେ ପାସ୍ କରିବେ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି ଆପଣମାନେ ଏଇ ସବଜେକ୍ଟରେ ଉତ୍ତୀର୍ଣ୍ଣ ହେଇପାରିବେନି, ତାହେଲେ ଆପଣଙ୍କୁ ଫେଲ୍ ସାର୍ଟିଫିକେଟ୍ ମିଳିବ। ତ ଏତିକି ଯଦି ଆପଣମାନେ କେହି ଏଇ ଛଅ ସାତଟା ବିଷୟକୁ ଛାଡ଼ିଦେଲେ, ଯଦି ଆପଣମାନଙ୍କର ଅଲଗା ବି ନଲେଜ୍ ଅଛି, ତ ତା ପାଇଁ ଆପଣଙ୍କୁ କିଛି ବି ମାନେ ଆପଣଙ୍କର ମାନସିକ ଦକ୍ଷତା ସିନା ବୃଦ୍ଧି କରିବ, କିନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ସେ ଡିଟରମାଇନ୍ କରେ ନାହିଁ। ସପୋଜ୍ ଗୋଟେ ପିଲା ପାଠରେ ଭଲ ନାହିଁ, କିନ୍ତୁ ଖେଳରେ ଭଲ ଅଛି, ନାଚରେ ଭଲ ଅଛି, ଗୀତରେ ଭଲ ଅଛି, ଭାଷଣରେ ଭଲ ଅଛି, କିନ୍ତୁ ଯଦି ସେ ପାଠରେ ଭଲ ନାହିଁ, ତାହେଲେ ସେ ଭଲ ପିଲା ନୁହେଁ, ଗଧ ପିଲାରେ କାଉଣ୍ଟ ହେଇଯାଉଛି। ତ ଏଇଟା ଆମର ଶିକ୍ଷା ପ୍ରକ୍ରିୟା ନୁହେଁ। ଶିକ୍ଷା ପ୍ରକ୍ରିୟା କହିଲେ ମାନବ ଜୀବନରେ ଜୀବନବ୍ୟାପୀ ସେ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ପ୍ରକ୍ରିୟା ତାଙ୍କର ରୋଟେସନରେ ଚାଲିଛି, ଜୀବନବ୍ୟାପୀ ସେ ଯଦି କିଛି ନା କିଛି ଶିଖୁଛି, ତ ସେଇଟାକୁ ଆମେ କ'ଣ କହିବା କି ଶିକ୍ଷା ବ୍ୟବସ୍ଥା କହିବା, ଶିକ୍ଷା କହିବା। ଉଭୟ ଅର୍ଥର ସମନ୍ୱୟ। କ'ଣ ତାଙ୍କର ଅର୍ଥର ସମନ୍ୱୟ ହେଉଛି ଦେଖିବା ଟିକେ। ଶିକ୍ଷା ଉଭୟ ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାର ଆବଶ୍ୟକତା ସାଧାରଣ ଅନୁଭବ କରାଯାଇଥାଏ। ଶିକ୍ଷାର ଉଭୟ ସଂକୀର୍ଣ୍ଣ ଭାବରେ ରହୁଛି ଏବଂ ବ୍ୟାପକ ଭାବରେ ମଧ୍ୟ ରହୁଛି। ତ କୁହନ୍ତିନି, ସଂକୀର୍ଣ୍ଣ ମାନେ ଛୋଟ, ମୁଁ ଆଗରୁ କହିଥିଲି, ବ୍ୟାପକ ମାନେ ବିଶାଳ। ଅର୍ଥ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାର ଆବଶ୍ୟକତା ସାଧାରଣ ଅନୁଭବ କରାଇଥାଏ। ଏହି ଭାବରେ ସେ ସାଧାରଣତଃ ଅନୁଭବ କରାଇଥାଏ। ଶିକ୍ଷା କ'ଣ କରେ? ଶିଶୁର ବ୍ୟବହାର ତଥା ଆଚରଣ ଏବଂ ବ୍ୟକ୍ତିତ୍ୱର ବିକାଶ ନିମିତ୍ତ ଆବଶ୍ୟକ ତଥ୍ୟ ଓ କୌଶଳମାନ ପ୍ରଦାନ କରିବା ଉଚିତ। ଶିକ୍ଷା କ'ଣ କରିବା ଉଚିତ? ତା'ର ବ୍ୟବହାର ତଥା ଆଚରଣ କରିବା ଉଚିତ, ବ୍ୟକ୍ତିତ୍ୱର ବିକାଶ କରିବା ଉଚିତ। ବିକାଶ ନିମିତ୍ତ ସେ କ'ଣ କରିବା ଉଚିତ କି ଆବଶ୍ୟକୀୟ ତଥ୍ୟ ଓ କୌଶଳମାନ ମଧ୍ୟ ପ୍ରଦାନ କରିବା ଆବଶ୍ୟକ। ଶିକ୍ଷାର ଉଭୟ ଅର୍ଥ ଶିଶୁର ଶିକ୍ଷା ନିମିତ୍ତ ଏକ ଉପଯୁକ୍ତ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା କ'ଣ କରେ? ଶିକ୍ଷାର ଉଭୟ ଅର୍ଥ ହେଉଛି ଶିଶୁର ଶିକ୍ଷା ନିମିତ୍ତ ଏକ ଉପଯୁକ୍ତ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଏଇଟା ମନେ ରଖ। ତ ଶିକ୍ଷା ନିମିତ୍ତ ଏକ ଉପଯୁକ୍ତ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯେଉଁଟା ହେଉଛି ଶିକ୍ଷା। ତେଣୁ ଆମେ ଏହି ସତ୍ୟରେ ଉପନୀତ ହୋଇପାରିବା ଯେ ଶିକ୍ଷା ସାଧାରଣତଃ ଏକ ସୁସ୍ଥ, ସୁନ୍ଦର ଓ ଆର୍ଥିକ ଦୃଷ୍ଟିରୁ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ନିମିତ୍ତ ଆବଶ୍ୟକୀୟ ଜ୍ଞାନ ଆହରଣ, କୌଶଳ ତଥା ଦୃଷ୍ଟିଭଙ୍ଗୀର ବିକାଶ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଶିକ୍ଷା କ'ଣ କରିଥାଏ? ଶିକ୍ଷା ଏକ ସୁନ୍ଦର, ସୁସ୍ଥ ଓ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ନିମନ୍ତେ ଆବଶ୍ୟକୀୟ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିଥାଏ। ତା ସହିତ କ'ଣ କରେ? କୌଶଳ ତଥା ଦୃଷ୍ଟିଭଙ୍ଗୀର ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଶିକ୍ଷା ପ୍ରତ୍ୟେକ ଶିଶୁର ଜୀବନକୁ ଏକ କାର୍ଯ୍ୟଧାରା ମାଧ୍ୟମରେ ମୁଖ୍ୟତଃ ଦୁଇ ଗୋଟି ଉପାୟରେ ପ୍ରଭାବିତ କରିଥାଏ। ଶିକ୍ଷା କେତେଟା ଉପାୟରେ ପ୍ରଭାବିତ କରିଥାଏ? ଦୁଇ ଗୋଟି ଉପାୟରେ ପ୍ରଭାବିତ କରିଥାଏ। ପ୍ରଥମତଃ ପାଠ୍ୟକ୍ରମ ଅନୁମୋଦିତ ଶୈକ୍ଷିକ ଅଭିଜ୍ଞତା ପ୍ରଦାନ ମାଧ୍ୟମରେ ଏବଂ ଦ୍ୱିତୀୟତଃ ଆବଶ୍ୟକ ମୂଲ୍ୟବୋଧ ତଥା ଦୃଷ୍ଟିଭଙ୍ଗୀର ବିକାଶ ମାଧ୍ୟମରେ। ତ ଶିକ୍ଷା କ'ଣ କରାଉଛି? ଦୁଇ ଗୋଟି କରାଉଛି। କ'ଣ କରାଉଛି କି ଶୈକ୍ଷିକ ଅଭିଜ୍ଞତା ପ୍ରଦାନ କରୁଛି, ଆଉ ଗୋଟେ ହେଉଛି ଆବଶ୍ୟକୀୟ ମୂଲ୍ୟବୋଧ ଓ ଦୃଷ୍ଟିଭଙ୍ଗୀର ବିକାଶ କରୁଛି। ତ ରାଧାକୃଷ୍ଣଙ୍କ ମତରେ ଶିକ୍ଷା ପୂର୍ଣ୍ଣତା ଲାଭ କରିବା ନିମନ୍ତେ ବ୍ୟକ୍ତିର ବୋଧ ଶକ୍ତିର ବିକାଶ ସହିତ ତା'ର ହୃଦୟରେ ଆବଶ୍ୟକ ପରିବର୍ତ୍ତନ ଏବଂ ଆତ୍ମାକୁ ଶୃଙ୍ଖଳିତ କରିବା ଉଚିତ। ଶିକ୍ଷା କ'ଣ କରିବା ଉଚିତ ରାଧାକୃଷ୍ଣଙ୍କ ମତରେ? ଶିକ୍ଷା ପୂର୍ଣ୍ଣତା ଲାଭ କରିବା ନିମନ୍ତେ, ଶିକ୍ଷା ପୂର୍ଣ୍ଣତା ଲାଭ କରିବା ପାଇଁ ବ୍ୟକ୍ତିର ଦୃଷ୍ଟିବୋଧର ବିକାଶ କରିବା ଦରକାର, ତା ସହିତ ହୃଦୟରେ ଆବଶ୍ୟକ ପରିବର୍ତ୍ତନ ଏବଂ ଆତ୍ମାକୁ ଶୃଙ୍ଖଳିତ କରିବା ଆବଶ୍ୟକ। ଶିକ୍ଷା କହିଲେ କ'ଣ ବୁଝାଏ? ତ ଏଇଟା 3 ମାର୍କିଆ କୋଶ୍ଚିନ୍ ତୁମର ଆସେ।
ଶିକ୍ଷାର ଅର୍ଥ ଏବଂ ସଂଜ୍ଞା ସମ୍ପର୍କିତ ଉପରୋକ୍ତ ଆଲୋଚନାରୁ ଆମେ ପ୍ରତୀୟମାନ ହେଲୁ ଯେ, ଟିକେ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିର୍ମଳ ସାର୍ ଯେଉଁ ଆମର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କର। ଏତେ ସାରା ପିଲା ଆସୁଛ, ଟିକେ ସବସ୍କ୍ରାଇବ୍ କରୁନ, ସେୟାର କରିନ, ଲାଇକ୍ କରୁନ। ଟିକେ ଲାଇକ୍ କର। ଯେତେ ମାନେ ତୁମେ ଲାଇକ୍ କରିବ, ଯେତେ ସବସ୍କ୍ରାଇବ୍ କରିବ, ଆମକୁ ଇଣ୍ଟରେଷ୍ଟ ହେବ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। କାରଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ତ ଶିକ୍ଷା ପରିବର୍ତ୍ତନଶୀଳ ଅଟେ। ଶିକ୍ଷା ପରିବର୍ତ୍ତନ କରୁଛି ସମୟ ତଥା ସଭ୍ୟତାର ଆବଶ୍ୟକତା ଅନୁଯାୟୀ। ସମୟ ଆଉ ସଭ୍ୟତାର ଆବଶ୍ୟକତା ଅନୁଯାୟୀ ପ୍ରତ୍ୟେକ ସମୟରେ ଭିନ୍ନ ଭିନ୍ନ ଶିକ୍ଷା ବ୍ୟବସ୍ଥାମାନ ଆତ୍ମପ୍ରକାଶ କରିଛି। ତ ସମୟ ଆଉ ସଭ୍ୟତା ଅନୁସାରେ ଶିକ୍ଷା ତାର ଆବଶ୍ୟକତା କରାଉଛି। ଜୀବନର ବିଭିନ୍ନ କ୍ଷେତ୍ରରେ ଯେପରି ବିଭିନ୍ନ ବ୍ୟକ୍ତିବିଶେଷ ଦେଖିବାକୁ ମିଳନ୍ତି, ଜୀବନର କ'ଣ ରହିଛି, ବିଭିନ୍ନ କ୍ଷେତ୍ରରେ ରହିଛି, ଯେମିତି ବିଭିନ୍ନ ବ୍ୟକ୍ତିବିଶେଷ ଦେଖିବାକୁ ମିଳୁଛନ୍ତି, ଠିକ୍ ସେହିପରି ଶିକ୍ଷାର ବିଭିନ୍ନ ସଂଜ୍ଞା ଅଛି। ସେହିପରି ଭାବରେ କ'ଣ ଅଛି? ଶିକ୍ଷାର ମଧ୍ୟ ବିଭିନ୍ନ ସଂଜ୍ଞା ଅଛି। ଜଣେ ଦାର୍ଶନିକଙ୍କ ମତରେ, ଜଣେ ଦାର୍ଶନିକ କ'ଣ କହିଥିଲେ? ଏହା ଏକ ଜ୍ଞାନ ପିପାସା। ଜ୍ଞାନ ପିପାସା ମାନେ ଯେମିତି ତୁମେ ଜଳ ପିପାସା, କ୍ଷୁଧା ପିପାସା, ମାନେ ଭୋକିଲା, ଏ ଜ୍ଞାନର ଭୋକିଲା। ଜୀବ ବିଜ୍ଞାନିକ ମତରେ ସମାଜ ସହିତ ଉପଯୁକ୍ତ ସହଯୋଜନ ନିମନ୍ତେ ଏହା ବ୍ୟକ୍ତି ମଧ୍ୟରେ ଆବଶ୍ୟକ ପରିବର୍ତ୍ତନ ସୃଷ୍ଟି କରିଥାଏ। ଜୀବ ବିଜ୍ଞାନୀମାନେ ଜୀବଙ୍କ କଥା କହିବେ, ତ ଜୀବଙ୍କ ସହିତ ମନୁଷ୍ୟର ସହବନ୍ଧିତା ହେବା ଆବଶ୍ୟକ। ତାଙ୍କ ଭିତରେ ସମଯୋଜନା ନିମନ୍ତେ ଆବଶ୍ୟକୀୟ ପରିବର୍ତ୍ତନ ସୃଷ୍ଟି କରୁଛି। ଯଦି ଜଣେ କଳାକାରଙ୍କ ମତ ନେବି, ତ କଳାକାରଙ୍କ ମତରେ ସୌନ୍ଦର୍ଯ୍ୟର ଉପଲବ୍ଧି ପାଇଁ ଅଭିପ୍ରେତ ହେଉଥିବା ସ୍ଥଳେ, ମାନେ ସୌନ୍ଦର୍ଯ୍ୟର ଉପଲବ୍ଧି କରାଇବ କଳାକାର। ତ ଯଦି ମୁଁ ବ୍ୟବସାୟୀଙ୍କ ମତରେ ଜୀବନର ଅର୍ଥ ଉପାର୍ଜନ କରିବା ନିମନ୍ତେ ଏହା ଏକ ପ୍ରଶସ୍ତ କ୍ଷେତ୍ର ଅଟେ। ତ ବ୍ୟବସାୟୀମାନେ କ'ଣ କହିବେ କି ନାଇଁ, ଏଇଟା ହେଉଛି ଗୋଟେ ଅର୍ଥ ଉପାର୍ଜନର କ୍ଷେତ୍ର ବି ହେଇପାରେ। କାରଣ ଶିକ୍ଷା, ତୁମେ ପାଠ ପଢ଼ିଲ, ଜ୍ଞାନ ଆହରଣ କଲ, ଚାକିରି କଲ, ପଇସା ରୋଜଗାର କଲ। ଏହି ପରିପ୍ରେକ୍ଷୀରେ ଶିକ୍ଷାର ସଂଜ୍ଞାକୁ ନେଇ କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ଏକ କଷ୍ଟକର ବ୍ୟାପାର। ମାନେ ଶିକ୍ଷାର ସେମିତି କିଛି ପର୍ଟିକୁଲାର ଡେଫିନେସନ୍ ନାହିଁ, ବୁଝିପାରୁଛ? ତେବେ ଶିକ୍ଷାର ପରିସର ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଅନ୍ତତଃ ଏହାର ଅର୍ଥ ସମ୍ବନ୍ଧରେ ସୃଷ୍ଟି ହେଉଥିବା ଧାରଣା ଏକାନ୍ତ ଆବଶ୍ୟକ ଅଛି। ତ ଶିକ୍ଷାର ପରିସର ମଧ୍ୟରେ କ'ଣ ହେଉଛି, ଯଦି ପ୍ରବେଶ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏହାର ଅର୍ଥ ସମ୍ବନ୍ଧରେ, ଏହାର ଅର୍ଥ ବିଷୟରେ ସୃଷ୍ଟି ହେଉଥିବା ଧାରଣା ଏକାନ୍ତ ଆବଶ୍ୟକ ହେଉଛି। ଏହି ଦୃଷ୍ଟିକୋଣରୁ ଏହାର ଅର୍ଥ ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଗଲା। ତ କ'ଣ ଦିଆଗଲା ଦେଖିବା। ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଶିକ୍ଷା। ତ ବହୁତ ସାରା ମତ ଦେଇଛନ୍ତି, ଯେମିତିକି ଟିପିନନ୍, ଶିକ୍ଷା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ନିମନ୍ତେ ପ୍ରତ୍ୟେକଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ସୃଷ୍ଟି କରିଥାଏ। ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କ ଜୀବନ, ପ୍ରତ୍ୟେକଙ୍କ ବ୍ୟକ୍ତିତ୍ୱର ପରିଲିଖିତ କରିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପରିପ୍ରକାଶ ନିମନ୍ତେ ଶିକ୍ଷା ଆବଶ୍ୟକ କରିଥାଏ। ତ ଏଇଭଳି ଭାବରେ ତୁମମାନଙ୍କର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ କରାଯିବ। ତ ବହୁତ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ଟିକେ ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ କି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ, ITI ପିଲାମାନଙ୍କ ପାଇଁ, ଡିପ୍ଲୋମା ପିଲାମାନଙ୍କ ପାଇଁ ଏବଂ ତା ସହିତ ପ୍ରତିଦିନ ସକାଳ 10ଟାରେ ଲାଇଭ୍ ଜିକେ କ୍ଲାସ୍ କରାଯାଉଛି ଏବଂ ସନ୍ଧ୍ୟା 7ଟାରେ କମ୍ପ୍ୟୁଟର କ୍ଲାସ୍ କରାଯାଉଛି। ମାଟ୍ରିକ ପିଲାମାନଙ୍କ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି। ତ ବହୁତ ମାତ୍ରାରେ ଆପଣମାନେ ଯୋଗ ଦିଅନ୍ତୁ, କାରଣ ତୁମମାନଙ୍କର ଏକ୍ଜାମ୍ ପାଇଁ selection question, super selection question ଆମେ ଅପଲୋଡ଼ କରିବୁ, ଯେଉଁଟାକି ଏକ୍ଜାମ୍ରେ 100% ଆସିବ। ତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ସେୟାର କର, ଯୋଡ଼ି ହେଇକି ରୁହ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ ଏବଂ ନିର୍ମଳ ସାର୍ରେ। ତ ବହୁତ ମାତ୍ରାରେ ଭଲ ପାଇବା ଦିଅ, ବିଶ୍ୱାସ ଦିଅ, ଭରସା ରଖ ଏବଂ ଆଗକୁ ମାଡ଼ି ଚାଲ।